ହେନାରାଣୀ ବେହୁରିଆ, ଯାଜପୁର ବିରଜାଙ୍କ ପାଖରେ। କ'ଣ ଅନୁଭୂତି ଅଛି ପ୍ରଭୁ କାଳିଆ, ମୋ ଝିଅର ମାନେ ପୁଅ ଝିଅ ହୋଇପାରୁନଥିଲା, ପୁଅ ଝିଅ ହେଉନଥିଲା। ସେଇ କାଳିଆଙ୍କୁ ସବୁବେଳେ ମୁଣ୍ଡ ମାରିନି, ପ୍ରଭୁ ମୋ ଝିଅର ବାହାଘର ହେଲାଣି, ସମସ୍ତଙ୍କର ପୁଅ ଝିଅ ହେଲାଣି, ମୋ ଝିଅର ଗୋଟେ ପିଲା ଛୁଆ ଦିଅ। ସେ ମୋ ଝିଅ ବି ବହୁତ କଷ୍ଟରେ ରହିଛି। ସବୁବେଳେ ସେ କାଳିଆକୁ ମୁଁ ମୁଣ୍ଡ ମାରିକି କାଳିଆକୁ ସବୁବେଳେ ଡାକେ। ତାପରେ ସାର୍ ପୁଅଟେ ହେଲା, ପୁଅଟେ ହେଲା। ମୁଁ କହିଲି ଏକୋଇଶିଆ ହେଇସାରିଲା ପରେ ସାର୍ ଯଦି ପୁଅଟେ ହେବ ମୁଁ ତୁମ ଦର୍ଶନ ଯାଇକି କରିମି କାଳିଆ ପ୍ରଭୁ। ପୁଅଟେ ହେଲା, ତାପରେ ଏକୋଇଶିଆ 15-20 ଦିନ ପରେ ହେଲା। ମୁଁ କହିଲି ଏ ବର୍ଷ ତ ଯାଇପାରିବିନି, ବହୁତ ପଇସା ପତ୍ର କାଳିଆ ଖର୍ଚ୍ଚ ହେଲା, ଆର ମାସ ମୁଁ ତୁମ କତିକି ଯାଇକି ଦର୍ଶନ କରିବି। ମୋତେ ଏମିତି ସାର୍ ସ୍ୱପ୍ନ ଦେଖେଇଲେ, ତିନି ମୂର୍ତ୍ତି ମୋ ପାଖରେ। ମୁଁ କାଳିଆଙ୍କୁ ଧରିକି ମୁଁ ସ୍ୱପ୍ନ ଦେଖିକି କାନ୍ଦି ଉଠିଲି, ପୁରା ଦେହ ଥରିଲା ମୋର। ମୁଁ କ'ଣ କରିମି ବୋଲି ଭାବିପାରିଲିନି। ତାପରେ ତା ପରଦିନ ଗୁରୁବାର ଦିନ ଭୋରୁ ଆସିକି ମନ୍ଦିରରେ ପହଞ୍ଚିନି, ବାନା ସହିତିନି, ମୋ ପାଇଁ ଗୋଟେ ବାନା ବି କିଣିକି ଦେନି। 2 ଦିନ ହେଲା ଆସିକି ଠାକୁରଙ୍କ ପାଖରେ ଆମେ ରହିଛୁ। ତାପରେ ମେଡ଼ିକାଲକୁ ଝିଅକୁ ନେଇକି ଗଲା ପରେ ସାର୍ ତାର ଆୟୁଷ୍ମାନ କାର୍ଡ଼ ନାହିଁ କି ରେସନ କାର୍ଡ଼ ନାହିଁ। ମୋ ଝିଅକୁ ମୁଁ କହିନି କେମିତି ପ୍ରଭୁ କାଳିଆ, ସମସ୍ତଙ୍କୁ ତ ଡାକ୍ତର ଲେଖିଦେଉଛି ସିଜରିଂ ସିଜରିଂ ସିଜରିଂ, ମୋ ଝିଅର ଯେମିତି ସିଜରିଂ ନ ହେବ ପ୍ରଭୁ। ସମସ୍ତଙ୍କୁ କ'ଣ ସାର୍ ଲେଖିଦେଲେଣି ସିଜରିଂ, ମୋ କାଳିଆ ଦୟାରୁ ମୋ ଝିଅର ସିଜରିଂ ବି ହେଲାନି, ନର୍ମାଲ ହେଇଗଲା କାଳିଆ। ମୁଁ ଯେତେବେଳେ ଯେଉଁ କାମ ନେଇକି ମୋ କାଳିଆକୁ ଡାକେ, ଏମିତି ଭାବରେ ମୋ କାଳିଆ କରିଦିଅନ୍ତି, ମୁଁ ନିଜେ ବି ଜାଣିପାରେ ନା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ଦେଉଛି ପ୍ରଭୁ କାଳିଆ ଉପରେ ସମସ୍ତେ ଭରସା କରନ୍ତୁ, ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ତାଙ୍କ ନାମ ହିଁ ସବୁବେଳେ ଧରନ୍ତୁ, ତାଙ୍କୁ ଚିନ୍ତା ହିଁ କରନ୍ତୁ, ତମ କଷ୍ଟ ଦୁଃଖ ଦୂର ହେଇଯିବ କେମିତି ତମେ ବି ଜାଣିପାରିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ ସାର୍, ମୁଁ ସକାଳୁ 4ଟା ରାତିରୁ ଖୋଲିମି, 3ଟା ଆଳତି ଦେଖିମି, ତାପରେ ମୁଁ କାମ କରେ। ମୋ ଟିଭି ବି ଚାଲିଥାଏ, ତାଙ୍କ କଥା ବି ଶୁଣୁଥାଏ, କାଳିଆକୁ ସବୁବେଳେ ଡାକୁଥାଏ ପ୍ରଭୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।